ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନନା, ନନା, କୁଆଡେ ଗଲ ନନା?
ହଁ।
ହେଇ ତ ନନା। ନନା, ଯାହା ହେଲା ନା, ମୁଁ ଆଜି ବହୁତ ଖୁସି।
କିରେ, କଣ ହେଲା କିରେ ଭାବଗ୍ରାହୀ?
କଣ ନହେଲା କହୁନ?
କଣ ହେଲା ନା କଣ ନହେଲା?
ନନା, ତୁମେ ଯାହା ଚାହୁଁଥିଲ, ମୁଁ ଯାହା ଚାହୁଁଥିଲି, ସେଇଆ ହେଲା।
କଣ ତୁ ଯାହା ଚାହୁଁଥିଲୁ, ମୁଁ ଯାହା ଚାହୁଁଥିଲି?
ନନା, ସେ ଯୋଉ ଡାକ୍ତର ପ୍ରିୟଙ୍କା ରେଡ୍ଡି ଦୁଷ୍କର୍ମ ମାମଲା।
ହଁ, କଣ ହେଲା?
ଯାହା ହେଲା ସେଇଟା କେବେ ମୁଁ ସ୍ୱପ୍ନରେ ଭାବିନଥିଲି।
କିରେ, କଣ ହେଲା ଟିକେ କହ ଭଲା।
ଯାହା ହେଲା ନନା, ସେଇଟା ମୋ ଭାବନା ଠାରୁ ଅଧିକ ହେଲା।
ଆତେରିକା, ଖାଲି ତ ହେଲା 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 ଆଉ। କିରେ, ମୁଁ ପରା ପଚାରୁଛି କଣ ହେଲା?
ଦେଖ, ସେଇ ଯୋଉ ଦୁଷ୍କର୍ମ ମାମଲାରେ ଯୋଉ ଚାରି ଜଣ ଧରା ହେଇଥିଲେ, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ତୁମେ ଚାହୁଁଥିଲ, ମୁଁ ବି ଚାହୁଁଥିଲି।
କିରେ, ସାରା ଦେଶ ତ ଚାହୁଁଥିଲା ଆଉ।
ସାରା ଦେଶ କଣ ଚାହୁଁଥିଲା ନନା? ଜଣେ ଅଭିଯୁକ୍ତର ମା ପରା କହିଲା, ମୋର ବି ଗୋଟେ ଝିଅ ଅଛି, ସେ ଝିଅର ପରିବାର ଉପରେ କଣ ବିତୁଥିବ ମୁଁ ଗୋଟେ ମା ହେଇକି ବୁଝିପାରୁଛି। ଯଦି ମୋ ପୁଅ ଏମିତି ଦୁଷ୍କର୍ମ କରିଛି, ତାହେଲେ ତାକୁ ମୃତ୍ୟୁଦଣ୍ଡ ଦିଆଯାଉ।
ହଁ ଯେ, ଏଇଲେ ହେଲା କଣ?
ସେଇଆ ହେଲା ପରା।
ମାନେ?
ମାନେ ଆଉ କଣ, ଗୁରୁବାର ରାତିରେ ପୁଲିସ ଚାରି ଅଭିଯୁକ୍ତଙ୍କୁ ନେଇକି ଘଟଣାସ୍ଥଳରେ ତଦନ୍ତ କରୁଥିଲା। ଏଇ ସମୟରେ କାଳେ ସେ ଚାରି ଅଭିଯୁକ୍ତ ଖସି ପଳେଇବାକୁ ଉଦ୍ୟମ କରୁଥିଲେ।
ଖସିଗଲେ କିରେ?
ନା, ଖସି ଯିବେ, ସିଧା ପୁଲିସ ତାଙ୍କୁ ଏନକାଉଣ୍ଟର କରିଦେଲା।
ଯେ ତାପରେ କଣ ହେଲା?
କଣ ହବ, ଚାରିଟା ଆଗ ପୁରା ସଫା।
ବଢିଆ ହେଲା, ବୁଝିଲି ନା ଭାବଗ୍ରାହୀ?
ହଁ।
ସେ ତେଲେଙ୍ଗାନା ପୁଲିସ କି ଧନ୍ୟବାଦ ଦବା କଥା।
ଏ ନନା, ତମେ କଣ ତେଲେଙ୍ଗାନା ପୁଲିସକୁ ଧନ୍ୟବାଦ ଦଉଛ? ସାରା ଦେଶ ପୁରା ତେଲେଙ୍ଗାନା ପୁଲିସକୁ ଧନ୍ୟବାଦ ଦଉଛନ୍ତି। ଲୋକେ ପୁଲିସକୁ ମିଠା କହିଲେଣି, ତାଙ୍କୁ ଗୋଟେ ଫୁଲ ବର୍ଷା କଲେଣି, ବାଡ଼ ଫୁଟେଇକି ଖୁସି ମନେଇଲେଣି।
ହଁ ନା, ବୁଝିଲି ନା ଭାବଗ୍ରାହୀ, ମୋର ଇଚ୍ଛା ହଉଛି ମୁଁ ସେ ପୁଲିସ କି ମୋ କାନ୍ଧରେ ବସିକି ମୁଁ ବୁଲାନ୍ତି।
ଲୋକ ବି ତାଙ୍କୁ କାନ୍ଧରେ ବସିକି ବୁଲେଇଲେଣି ନନା।
ଓ, ମୋ ମନ ତ ଏକଦମ ଖୁସି ଆଉ ଯେ ଯୋଉ ଜାଗାରେ ସେମାନେ ସେ ନିରୀହା ଡାକ୍ତରାଣୀକୁ ଦୁଷ୍କର୍ମ କଲା ପରେ ପୋଡ଼ିକି ମାରିଦେଇଥିଲେ, ସେଇ ଜାଗାରେ ତାଙ୍କୁ ମରା।
ହଁ ନନା, ତେଲେଙ୍ଗାନା ପୁଲିସ କି ଜୟ।
ଆଚ୍ଛା ଭାବଗ୍ରାହୀ, ପୁଲିସ ଯୋଉ ସେମାନଙ୍କୁ ଘଟଣାସ୍ଥଳକୁ ନେଇଥିଲା, କିରେ, ତାଙ୍କ ହାତରେ କଣ ହ୍ୟାଣ୍ଡକପ ପକେଇ ନଥିଲା କି, ନା ପୁଲିସ କମ ନେଇକି ଯାଇଥିଲେ?
ହଁ ନନା। ସେ କଥାରୁ କଣ ମିଳିବ ନନା? ଖବର ତ ଆସୁଛି ଯେ ସେ କାଳେ ପୁଲିସଙ୍କ ଠାରୁ ବନ୍ଧୁକ ଛଡେଇକି ପୁଲିସ କି ଗୁଳି କରିକି ଖସି ଯିବାକୁ ଉଦ୍ୟମ କରୁଥିଲେ।
ହଁ, ତା ମାନେ ତାଙ୍କ ହାତରେ ହ୍ୟାଣ୍ଡକପ ନଥିଲା ବୋଧେ ଆଉ। ବୁଝିଲି ନା ଭାବଗ୍ରାହୀ?
ନନା।
ମତେ ଲାଗୁଛି ଏଇଟା ପୁଲିସର ଗୋଟେ ଚାଲ କିରେ।
ସିଏ ଚାଲ ହଉ କି ପ୍ଲାନ ହଉ, ଯାହା ହେଇଛି ଭଲ ହେଇଛି ନା?
ହଁ, ଅତି ଉତ୍ତମ ହେଇଛି।
ଆଉ ତୁମେ କାହିଁକି ପୁଲିସ କି ସନ୍ଦେହ କରୁଛ?
ନା ରେ, ଯାହା ହେଇଛି ଭଲ ହେଇଛି, ପୀଡ଼ିତାକୁ ନ୍ୟାୟ ମିଳିଛି। ହେଲେ ମୁଁ କାହିଁକି କହୁଛି କହିଲୁ ଭାବଗ୍ରାହୀ? ମୁଁ ଦେଖିଛି ଆମ ଓଡ଼ିଶାରେ ଢେର ଏନକାଉଣ୍ଟର ହେଇଛି, ହେଲେ ଯାହାକୁ ଏନକାଉଣ୍ଟର ହୁଏ ତା ଗୋଡ଼କୁ ଦେଖିକି ଗୁଳି ମରାଯାଏ, ତାପରେ ସିଏ ଆସିକି ମେଡିକାଲରେ ଟ୍ରିଟମେଣ୍ଟ ହୁଏ। ହେଲେ ଏଠି ଏମିତି ଜାଗାକୁ ଗୁଳି ହେଲା ଯେ ସିଧା ଉପରକୁ।
ତୁମେ ସେ କଥା ମୁଟେ ଉଠୁଅନି ନନା।
ଆରେ, ମୁଁ ସେ କଥା ଉଠଉନି ରେ, ଏଇ କଥାଟାକୁ ମାନବ ଅଧିକାର କର୍ମୀ ମାନେ ଉଠେଇବେ ରେ।
ମାନବ ଅଧିକାର କର୍ମୀ?
ହଁ।
ଯେତେବେଳେ ସେ କାଣ୍ଡ କରିକି ମାରିଦେଇଥିଲେ, ସେତେବେଳେ ତ ତୁମେ ତାଙ୍କୁ ଦାନବ ବୋଲି କହୁଥିଲ। ଆଜି ପୁଲିସ ଗୁଳି କରି ମାରିଦେଲା ବୋଲି ସେ କଣ ମାନବ ହେଇଗଲେ?
ଆରେ, ମୁଁ ସେ କଥା କହୁନି।
ତୁମେ କଣ କହୁଛ? ଯାହା ହେଲା ଭଲ ହେଲା ନା?
ହଁ, ଏମିତି ହବା ଉଚିତ। ଏମିତି ହେଲେ ଯାଇ ଚାଣ୍ଡାଳ ପ୍ରକୃତିର ଲୋକ ସେ କାମ କରିବା ପୂର୍ବରୁ 100 ଥର ଭାବିବେ।
ସେ ତେଲେଙ୍ଗାନା ପୁଲିସ ପାଖରୁ ଆମ ଓଡ଼ିଶା ପୁଲିସ ଶିଖିବା କଥା।
ଆମ ଓଡ଼ିଶା ପୋଲିସ କଣ କହୁଛୁ, ସାରା ଦେଶର ପୋଲିସ ଏ କଥା ଶିଖିବା କଥା।
ହଁ, ଯାହା କହିଲ ନନା।
ରେ, ଯୋଉ ପୁଲିସ ବି ଏମିତି କରିଛି ତାଙ୍କୁ ଦବା କଥା ପୁରସ୍କାର। ସବୁ ପୁଲିସ ବି ତାଙ୍କରି ପାଖରୁ ଏମିତି ଶିଖିବା ଦରକାର।
ଓହୋ।
ହେଇଯାଉ କିମ୍ବା କରାଯାଇଥାଉ ଏ ପ୍ରକାର, ନର ରାକ୍ଷସଙ୍କ ଚେତା ପଶିଯିବ ଏମିତିକା ହେଲେ ବାରମ୍ବାର।
ଜୟ ତେଲେଙ୍ଗାନା ପୁଲିସ, ଦେଖ ଖବର ରଖ ନଜର।
ହଁ।